ସୁଶାନ୍ତ ସିଂ ରାଜପୁତଙ୍କୁ କୌଣସି ଅଫର ଦେଇନଥିଲେ ବଲିଉଡ୍ ନିର୍ଦ୍ଦେଶକ ସଂଜୟ ଲୀଲା ବଂଶାଲୀ। ବାଜିରାଓ ମସ୍ତାନୀ ଏବଂ ରାମଲୀଲା ପାଇଁ ସୁଶାନ୍ତ ଯଦିଓ ପ୍ରଥମ ପସନ୍ଦ ଥିଲେ, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସୁଶାନ୍ତ ମନା କରିବା ପରେ ଆଉ କୌଣସି ଅଫର ଦେଇନଥିଲେ ସଂଜୟ ଲୀଲା ବଂଶାଲୀ। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ଜେରା ବେଳେ ଏହା କହିଛନ୍ତି ସଂଜୟ ଲୀଲା ବଂଶାଲୀ। ସୂଚନା ଅନୁସାରେ ବଂଶାଲୀଙ୍କୁ 3 ଘଣ୍ଟା ଧରି ଆଜି ମୁମ୍ବାଇର ବାନ୍ଦ୍ରା ପୋଲିସ ପକ୍ଷରୁ ପଚରାଉଚରା କରାଯାଇଥିଲା। ତାଙ୍କୁ ପୋଲିସର 20ଟି ପ୍ରଶ୍ନର ଉତ୍ତର ରଖିବା ପାଇଁ କୁହାଯାଇଥିଲା, ଯାହାର ଉତ୍ତର ସିଧା ସିଧା ଦେଇଛନ୍ତି ନିର୍ଦ୍ଦେଶକ ସଂଜୟ ଲୀଲା ବଂଶାଲୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ସେ କହିଛନ୍ତି ଯେ କୌଣସି ଅଫର ସେ ସୁଶାନ୍ତ ସିଂ ରାଜପୁତଙ୍କୁ ଦେଇନଥିଲେ। ବାଜିରାଓ ମସ୍ତାନୀ ଏବଂ ରାମଲୀଲା ପାଇଁ ଯଦିବା ସେ ତାଙ୍କର ପ୍ରଥମ ପସନ୍ଦ ଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ମନା କରିବା ପରେ ଆଉ କୌଣସି ଅଫର ସେ ଦେଇନଥିଲେ। ଆଜି ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ 3 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଜେରା କରିଥିଲେ ପୋଲିସ ଏବଂ 20ଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଥିଲେ ସଂଜୟ ଲୀଲା ବଂଶାଲୀ।